ଦର୍ଶକ ବନ୍ଧୁ, ମଣିଷ ବେଳେବେଳେ ନିଜର ମାନବିକତାକୁ ଭୁଲି ଯାଇଥାଏ, ମାନବିକତାକୁ ହତ୍ୟା କରିଥାଏ ଆଉ ପଶୁ ଭଳି ନିଜର ଗୁଣଗାରିମା ଦେଖାଇଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏ ଯେଉଁ ଘମାଘୋଟିଆ ଗରମ, କେତେ ଉତ୍ତପ୍ତ ଖରାରେ ଝିଅଟିଏ କେତେ ମନ ଇଚ୍ଛା କରି ସ୍କୁଟିଟିଏ କିଣିଥିଲା ଆଉ ସେ ସ୍କୁଟି ନେଇ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଜନଗଣନା କରୁଥିଲା। କିନ୍ତୁ ଏ ଯେଉଁ ବାପ ପୁଅ ନୃଶଂସ କରିଥିଲେ, ହୁଏତ ଜୀବନରୁ ମାରି ଦେଇଥାନ୍ତେ, ହୁଏତ ଆଉ କିଛି ଅଘଟଣ ଘଟେଇଥାନ୍ତେ। ଆପଣ ଦେଖୁଛନ୍ତି ସେ ଭିଡ଼ିଓରେ ତା ବାପ କେମିତି ଏତେ ରାଗ, ସେ ସ୍କୁଟିକୁ ଗୋଇଠା ମାରୁଛି, ଗୋଇଠା ଉପରେ ଗୋଇଠା ମାରୁଛି ଏବଂ ସ୍କୁଟି ଟିକେ ଭାଙ୍ଗି ଦେଇଛନ୍ତି। ଦର୍ଶକ, ଏବେ ବାପ ପୁଅ ଜେଲରେ କ'ଣ ଖାଉଥିବେ, କେମିତି ରହୁଥିବେ, ସେ କଥା ଆପଣମାନେ ଜାଣିଛନ୍ତି। ଜେଲ୍ ଜୀବନଟା କ'ଣ। ଆଉ ଜେଲ୍ ଭିତରେ କାନ୍ଦି କାନ୍ଦି କହୁଛନ୍ତି, ଆମର ଭୁଲ ହେଇଯାଇଛି, ଆମେ ଆଉ କେବେ ଭୁଲ କରିବୁନି, ଆମକୁ କ୍ଷମା କରିଦିଅ, ଆମେ ସ୍କୁଟିକୁ ସଜାଡ଼ି ଦେବୁ। ଦର୍ଶକ ବନ୍ଧୁ, ଯେତେବେଳେ ମୁହଁରୁ କଥାଟା ବାହାରି ଯାଇଥାଏ, ସିଏ କେବେ ଆଉ ଫେରେ ନାହିଁ। କାଣ୍ଡ ଦେହରୁ, ଧନୁଶର ଦେହରୁ ଶରଟା ବାହାରିଗଲା ପରେ ସିଏ ଆଉ ଫେରେ ନାହିଁ। ସେଇଭଳି ଏମାନେ ଯେଉଁ ଅମାନବିକତା ଅତ୍ୟାଚାର କରିଛନ୍ତି ସେ ଦିଦିଙ୍କ ପ୍ରତି, ଥରେ ଆପଣ ଭାବିକି ଦେଖନ୍ତୁ, ଦିଦି କେମିତି କାନ୍ଦିଛନ୍ତି, କାନ୍ଦି କାନ୍ଦି ମନର କଥା କହୁଛନ୍ତି। ହୁଏତ ଏମାନେ ତାଙ୍କୁ ମାରି ଦେଇଥାନ୍ତେ। ଦର୍ଶକ ବନ୍ଧୁ, ସମୟ ବଡ଼ ବଳବାନ। ଦେଖିଲେ ଆପଣ ନିଶ୍ଚୟ କେମିତି ଦଣ୍ଡ ମିଳୁଛି। ଦର୍ଶକ ବନ୍ଧୁ, ବେଲ୍ ତ ମିଳିବନି, ବେଲ୍ ମିଳିପାରେ ନ ମିଳିପାରେ ସେ ତ ଅଲଗା କଥା, କିନ୍ତୁ ଜେଲର ଚାରିକାନ୍ଥ ଭିତରେ ଏ ଯେଉଁ ବାହୁନି ବାହୁନି କାନ୍ଦିବା, ମିଛ କିମ୍ଭୀର କାନ୍ଦଣା କାନ୍ଦିବା, ଏସବୁ ଲୋକ ଜାଣିସାରିଛନ୍ତି। ଦର୍ଶକ ବନ୍ଧୁ, କାନ୍ଦିଦେଲେ, ଭୁଲ କରିଥିବା କାନ୍ଦିଦେଲେ କ୍ଷମା ମିଳେ ନାହିଁ ଆଜ୍ଞା। ଭୁଲଟା କରିବା ପୂର୍ବରୁ 100 ଥର ଭାବିବାର ଥିଲା, ମନା କରିପାରିଥାନ୍ତ, ଆମେ ତୁମକୁ ସହଯୋଗ କରିବୁ ନାହିଁ କରିପାରିଥାନ୍ତ, କିନ୍ତୁ କାହିଁକି ଏମିତି ଅଘଟଣ ଘଟେଇଲ? କେଉଁଥିପାଇଁ ଏ ଘଟଣା ଘଟେଇଲ? କ'ଣ ତା'ର କାରଣ ଥିଲା? ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଏ ଯେଉଁ ଝିଅଟି ଖରା ତରାରେ ଜନଗଣନା କରୁଥିଲା ଓ ତା ଭିତରେ ତା ପ୍ରତି ଯେଉଁ ଅମାନବୀୟ ଘଟଣା ଘଟେଇଲେ ବାପ ପୁଅ ଦୁଇ ଜଣ, ଏମାନଙ୍କୁ କ'ଣ କୁହାଯାଇପାରେ? ନରହନ୍ତା କୁହାଯିବ ନା ଜହ୍ଲାଦ କୁହାଯିବ ନା ପିଶାଚ କୁହାଯିବ, କ'ଣ କୁହାଯିବ? ଦର୍ଶକ, ଥରେ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣଙ୍କ ଝିଅ ହେଇଥାନ୍ତା, ଏମାନେ ଏଇ ଟାଇପ୍ର ଅତ୍ୟାଚାର କରିଥାନ୍ତେ। ଦର୍ଶକ ବନ୍ଧୁ, ଆଇନର ହାତ ବହୁତ ଲମ୍ବା। ଆଇନ ସବୁବେଳେ ଆଇନ ବାଟରେ ଯାଏ। ଆଇନ କାହାକୁ କ୍ଷମା ଦେଇ ଦିଏ ନାହିଁ, ଏ କଥା ଆପଣ ଜାଣିଛନ୍ତି। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏହା ତ୍ରିବାର ସତ୍ୟ। କିନ୍ତୁ ଏମାନଙ୍କୁ କି ଟାଇପ୍ରେ ଦଣ୍ଡ ମିଳିବା ଦରକାର ଦର୍ଶକ ବନ୍ଧୁ, ସେଇଟା ଆପଣମାନେ ବିଚାର କରିବେ। Bureau report, Grand Digital Life.